ବିଧାନସଭାରେ ବିସ୍ଫୋରକ ତଥ୍ୟ ରଖିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଗୃହକୁ କ'ଣ ପାଣ୍ଡିଆନ ଚଳାଇବେ ବୋଲି ପ୍ରଶ୍ନ କଲେ ଜୟନାରାୟଣ। ପଏଣ୍ଟ ଅଫ୍ ଅର୍ଡର ଉଠାଇ ବିରୋଧୀଙ୍କୁ ଟାର୍ଗେଟ କରିବା ସହିତ ସେ କହିଛନ୍ତି ଯେ ଚାଷୀ ପ୍ରସଙ୍ଗରେ ବିରୋଧୀ ମୁଲତବୀ ଆଣିଥିଲେ, ଆମେ ଆଲୋଚନା ହେଉ ବୋଲି ଚାହୁଁଥିଲୁ, କିନ୍ତୁ କ'ଣ ପାଇଁ ଗୃହକୁ କାଲିଠାରୁ ମୁଲତବୀ କରାଯାଉଛି? ଲବିରେ କିଛି ବିଜେଡି ବିଧାୟକଙ୍କ ସହିତ ଆଲୋଚନା କରିଥିଲୁ, ସେମାନେ କହିଲେ ପାଣ୍ଡିଆନ କହିଲେ ବୋଲି ଏମିତି କଲୁ। ଏ ଗୃହକୁ କ'ଣ ପାଣ୍ଡିଆନ ଚଳାଇବେ ବୋଲି ପଚାରିଛନ୍ତି ଜୟନାରାୟଣ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦରି ବୁହା ଏବଂ ଟେଣ୍ଟ ବୁହା ଏଠିକି ଆସି ବଡ଼ କଥା କହୁଛନ୍ତି, କିଏ ଗୋଟେ ବାହାର ଲୋକ କହିବେ ଆଉ ଗୃହ ବନ୍ଦ କରିଦିଆଯିବ। ପାଣ୍ଡିଆନଙ୍କ ନମ୍ବର 1 ଚାମଚା ହେବା ପାଇଁ ପ୍ରତିଯୋଗିତା ଚାଲିଛି। ଅନ୍ୟପକ୍ଷରେ ଜୟନାରାୟଣଙ୍କ ବିବୃତ୍ତିକୁ ବାଦ ଦେବାକୁ ଦାବି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। କହିଛନ୍ତି, ବରିଷ୍ଠ ସଦସ୍ୟ ଗୃହରେ ମନଗଢ଼ା କାହାଣୀ କହୁଛନ୍ତି, ଗୃହର ସଦସ୍ୟ ନଥିବା ଲୋକଙ୍କର ନାମ ବିବରଣୀରୁ ବାଦ ଦିଆଯାଉ। ବିଧାନସଭା ଗୃହ ଚାଲିପାରୁନାହିଁ ଏବଂ ୟାକୁ ନେଇ ଅଚଳାବସ୍ଥା ଦେଖାଦେଇଛି। ଅନ୍ୟପଟରେ ଜୟନାରାୟଣଙ୍କର ବିସ୍ଫୋରକ ଯେଉଁ ବିବୃତ୍ତି, ୟାକୁ ନେଇ ନିଶ୍ଚିତ ଭାବରେ ଚର୍ଚ୍ଚା। ଗୃହରେ ବି ପାଣ୍ଡିଆନ ଝଡ଼ ଦେଖିବା ପାଇଁ ମିଳିଛି। ବିଧାନସଭାରେ ବିସ୍ଫୋରକ ତଥ୍ୟ ରଖିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଗୃହକୁ କ'ଣ ପାଣ୍ଡିଆନ ଚଳାଇବେ ବୋଲି ପ୍ରଶ୍ନ କଲେ ଜୟନାରାୟଣ। ପଏଣ୍ଟ ଅଫ୍ ଅର୍ଡର ଉଠାଇ ବିରୋଧୀଙ୍କୁ ଟାର୍ଗେଟ କରିବା ସହିତ ସେ କହିଛନ୍ତି ଯେ ଚାଷୀ ପ୍ରସଙ୍ଗରେ ବିରୋଧୀ ମୁଲତବୀ ଆଣିଥିଲେ, ଆମେ ଆଲୋଚନା ହେଉ ବୋଲି ଚାହୁଁଥିଲୁ, କିନ୍ତୁ କ'ଣ ପାଇଁ ଗୃହକୁ କାଲିଠାରୁ ମୁଲତବୀ କରାଯାଉଛି, ଗୃହ ଚାଲିପାରୁନାହିଁ, ସେ ନେଇ ପ୍ରଶ୍ନ କରିଛନ୍ତି। ଲବିରେ କିଛି ବିଜେଡି ବିଧାୟକଙ୍କ ସହିତ ଆଲୋଚନା କରୁଥିଲି, ସେମାନେ କହିଲେ ଯେ ପାଣ୍ଡିଆନ କହିଲେ ବୋଲି ଏମିତି କଲୁ। ଏ ଗୃହକୁ କ'ଣ ପାଣ୍ଡିଆନ ଚଳାଇବେ ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ସମୀରଞ୍ଜନ ସାହୁ। ସମୀରଞ୍ଜନ, ଗୃହରେ ବି ପାଣ୍ଡିଆନ ଝଡ଼ ଦେଖିବା ପାଇଁ ମିଳିଛି, ଯେଭଳି ଭାବରେ ବିସ୍ଫୋରକ ବିବୃତ୍ତି ରଖିଛନ୍ତି ଜୟନାରାୟଣ ମିଶ୍ର, ୟାକୁ ନେଇ ଚର୍ଚ୍ଚା କ'ଣ, କିଭଳି ହଲଚଲ?
ନିହାତି ଦେଖନ୍ତୁ, ପାଣ୍ଡିଆନକୁ ନେଇକି ବର୍ତ୍ତମାନ ବିଧାନସଭାରେ ମୁହାଁମୁହିଁ ହୋଇଛନ୍ତି ଜୟନାରାୟଣ ମିଶ୍ର ଏବଂ ପ୍ରମିଳା ମଲ୍ଲିକ, ବରିଷ୍ଠ ବିଜେପି ନେତ୍ରୀ ପ୍ରମିଳା ମଲ୍ଲିକ। ଏବଂ ଯେତେବେଳେ 2 ଦିନ ଧରିକି ଗୃହ ଚାଲିପାରୁନି, ଗୃହକୁ ବିରୋଧୀ ଚଲେଇ ଦଉନାହାନ୍ତି ଏବଂ ବିଶେଷ କରିକି ଯୋଉ ପ୍ରସଙ୍ଗ ନେଇକି ବିରୋଧୀମାନେ ପ୍ରତିବାଦ କରୁଛନ୍ତି, ହୋହାଲ୍ଲା କରୁଛନ୍ତି, ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଯଦିଓ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ଆଲୋଚନା କରିବା ପାଇଁ ମଧ୍ୟ ମୁଲତବୀ ନୋଟିସକୁ ଗ୍ରହଣ କରାଯାଇଛି। ତେଣୁ ଏଭଳି ସ୍ଥିତିରେ କାହିଁକି ବିଜେଡି ଗୃହକୁ ଚଲାଇ ଦେଉନି, ଯୋଉଥିପାଇଁ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହେଇଥିଲା ପଏଣ୍ଟ ଅଫ ଅର୍ଡର ମାଗିକି ଜୟନାରାୟଣ ମିଶ୍ର ନିଜ ଆସନ ଛିଡା ହେଇ ଏ କଥା ରଖିଥିଲେ ଯେ ବିଜେଡିର ଦୁଇ ଦୋମୁହାଁ ନୀତି ସାମ୍ନାକୁ ଆସିଛି। ବିଶେଷ କରିକି ଏକଥା ମଧ୍ୟ ସେ ଅଭିଯୋଗ କରିଥିଲେ ଯେ ଯେତେବେଳେ ଲବିରେ, ବିଧାନସଭା ଲବିରେ ସେ ବିଜେଡି ବିଧାୟକଙ୍କ ସହ କଥା ହେଉଥିଲେ, ସେତେବେଳେ କିଛି ବିଜେଡି ବିଧାୟକ ତାଙ୍କୁ କହିଥିଲେ ଯେ ପାଣ୍ଡିଆନଙ୍କ ନିର୍ଦ୍ଦେଶ ଅଛି, ତେଣୁ ଗୃହକୁ ବନ୍ଦ କରିବାକୁ ପଡିବ। ଏବଂ ଏତିକି କହୁ କହୁ ଠିକ ଉଠିଥିଲେ ପ୍ରମିଳା ମଲ୍ଲିକ ଏବଂ ସେ ମଧ୍ୟ ସଙ୍ଗେ ସଙ୍ଗେ ଛିଡା ହେଇକି ଏଇ ଶବ୍ଦକୁ ବା ପାଣ୍ଡିଆନଙ୍କ କଥାକୁ ଗୃହରୁ ବାଦ ଦେବାକୁ ମଧ୍ୟ ଦାବି କରିଥିଲେ। ଏବଂ ଅନ୍ୟପଟେ ଯଦି ଦେଖିବା, ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରୁନି, ସେଥିପାଇଁ ବିଜେଡି ବିରୋଧରେ ମଧ୍ୟ ବିଜେଡିକୁ ଦୋଷ ଲଦିଥିଲେ କଂଗ୍ରେସର ବିଧାୟକ ତାରା ବାହିନୀପତି। ସେ ମଧ୍ୟ ସିଧାସଳଖ ଅଭିଯୋଗ କରିଥିଲେ ଯେ ଯେହେତୁ ବିଜେଡି ଚାହୁଁନି, ସେଥିପାଇଁ ଚାଷୀଙ୍କ ସମସ୍ୟା ଉପରେ ଗୃହରେ ଆଲୋଚନା ହେଇପାରୁନି। ଯଦି ବିଜେଡି ଚାହାନ୍ତା ତାହେଲେ ଗୃହରେ ଆଲୋଚନା ହେଇପାରନ୍ତା। ଏଥିପାଇଁ ବିଜେଡି କ୍ଷମା ପ୍ରାର୍ଥନା କରିବା ଦରକାର ଯେ ଚାଷୀଙ୍କ ସମସ୍ୟା ଉପରେ କାହିଁକି ଆଲୋଚନା ହେଇପାରୁନି, କାହିଁକି ବିଜେଡି ବାରମ୍ବାର ଗୃହକୁ ବନ୍ଦ କରୁଛି। କଂଗ୍ରେସ ଯଦିଓ ଏହାକୁ ନେଇକି ମୁଲତବୀ ନୋଟିସ ଦେଇଥିଲା, ୟା ଉପରେ ଆଲୋଚନା ହେଇଥାନ୍ତା, ସରକାର ଏହାକୁ ଗ୍ରହଣ କରିଥିଲେ, କିନ୍ତୁ ବିଜେଡି କାହିଁକି ଗୃହକୁ ବନ୍ଦ କରୁଛି, ଏ ନେଇକି ଯଦିଓ ତାରା ବାହିନୀପତି ମଧ୍ୟ ବିଜେଡିକୁ ଦୋଷ ଲଦିଥିଲେ। ଏବଂ ଅପରପକ୍ଷରେ ପ୍ରମିଳା ମଲ୍ଲିକ ମଧ୍ୟ ତାରାଙ୍କୁ କଟାକ୍ଷ କରି କହିଥିଲେ ଯେ ସେ କଂଗ୍ରେସ କାହିଁକି ଆଇନ ଶୃଙ୍ଖଳା ବିପର୍ଯ୍ୟୟ ପରିସ୍ଥିତିକୁ ମୁଦା କରିଥିଲା। ଏବଂ ଗୋଟେ ଶୂନ୍ୟ କାଳରେ ଯଦି ଦେଖିବା ଯେ ଉଭୟ କଂଗ୍ରେସ, ବିଜେଡି ଏବଂ ବିଜେପି ନେତା ମୁହାଁମୁହିଁ ହୋଇଥିଲେ ଏଇ ଗୋଟିଏ ପ୍ରସଙ୍ଗକୁ ନେଇକି, ଗୃହ କାହିଁକି ଅଚଳ ହେଉଛି ଏବଂ ବିଶେଷ କରିକି ଜୟନାରାୟଣଙ୍କ ପାଣ୍ଡିଆନ କଟାକ୍ଷକୁ ନେଇକି ଯେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଗୃହକୁ ବନ୍ଦ କରାଯାଉଛି ଏବଂ ପାଣ୍ଡିଆନ କଣ ବାହାରେ ରହିକି ଗୃହକୁ ଚଳେଇବେ କି, ଏ ପ୍ରଶ୍ନ ମଧ୍ୟ ଉଠାଇଥିଲେ, ଯାହାକୁ ନେଇକି ପ୍ରମିଳା ମଲ୍ଲିକ ମଧ୍ୟ ଠିକ ଉଠିଥିଲେ। ରଶ୍ମି।
ସମୀରଞ୍ଜନ, ଯଦି ପାଣ୍ଡିଆନ ଯେଭଳି ଭାବରେ, ଜୟନାରାୟଣ ମିଶ୍ର ଯେଭଳି ଭାବରେ ଇଏ ବିବୃତ୍ତି ରଖିଲେ, କୋଉଠି ନା କୋଉଠି ୟାକୁ ନେଇ ତ ଚର୍ଚ୍ଚା ହେବା ସ୍ୱାଭାବିକ। ଏବଂ ଯେଉଁ ପ୍ରସଙ୍ଗ ଉଠାଇଲେ ଯେ ଗୃହ କିଭଳି ଚାଲିବ, କ'ଣ ପାଣ୍ଡିଆନ ନିଷ୍ପତ୍ତି ନେବେ କି, ଜୟନାରାୟଣ ଯାହା କହିଛନ୍ତି।
ତେବେ ଜୟନାରାୟଣ ମିଶ୍ର ସିଧାସଳଖ ଯେତେବେଳେ ପଏଣ୍ଟ ଅଫ୍ ଅର୍ଡର ମାଗିଥିଲେ ଏବଂ କାହିଁକି ଗୃହକୁ ଅଚଳ କରାଯାଉଛି, ବିଜେଡି କାହିଁକି ଗୃହକୁ ଅଚଳ କରୁଛି, ଏବଂ ଏକଥା କହୁ କହୁ ସେ ଅଭିଯୋଗ କରିଥିଲେ ଯେ ସେ କିଛି ଏକଥା କହିଥିଲେ ଯେ ସେ ଗୃହ ଭିତରେ ଯୋଉ ଲବି ରହିଛି, ଲବିରେ କିଛି
କହୁ କହୁ ସେ ଅଭିଯୋଗ କରିଥିଲେ ଯେ ସେ କିଛି ଏକଥା କହିଥିଲେ ଯେ ସେ ଗୃହ ଭିତରେ ଯୋଉ ଲବି ରହିଛି, ଲବିରେ କିଛି ବିଜେଡି ବିଧାୟକଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସେତେବେଳେ କିଛି ବିଜେଡି ବିଧାୟକ ମଧ୍ୟ ତାଙ୍କୁ ଏକଥା କହିଥିଲେ ଯେ ପାଣ୍ଡିଆନ ଯେହେତୁ ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ଗୃହକୁ ବନ୍ଦ କରିବାକୁ ପଡ଼ିବ। ଏବଂ ଏକଥା ମଧ୍ୟ ସେ ସିଧାସଳଖ ଅଭିଯୋଗ କରିଥିଲେ ଯେ ଏବେ ବି ପାଣ୍ଡିଆନ ବାହାରେ ରହିକି କ'ଣ ଗୃହକୁ ଚଳେଇବେ କି, ଏ ପ୍ରଶ୍ନ ଉଠାଇଥିଲେ। ଏବଂ ଗୃହକୁ ଚଳାଇବା ଏକଥା ଯେତେବେଳେ ଅଭିଯୋଗ କରିଥିଲେ, ସଙ୍ଗେ ସଙ୍ଗେ ବିଜେଡିର ଯେ ବିରୋଧୀ ଦଳର ମୁଖ୍ୟ ସଚେତକ ରହିଛନ୍ତି ପ୍ରମିଳା ମଲ୍ଲିକ, ସେ ମଧ୍ୟ ତାଙ୍କ ଆସନରେ ଛିଡ଼ା ହେଇକି ପାଣ୍ଡିଆନ କଥାକୁ ବାଦ ଦେବାକୁ, ଗୃହରୁ ବାଦ ଦେବାକୁ ବାଚସ୍ପତିଙ୍କୁ ନିବେଦନ କରିଥିଲେ ଯେ ଯେହେତୁ ସେ ଗୃହ ବାହାରର ସଦସ୍ୟ, ଗୃହର ସଦସ୍ୟ ନୁହନ୍ତି, ବାହାରର ଲୋକ ଅଛନ୍ତି, ତେଣୁ ତାଙ୍କ ନାଁକୁ ଏଇ ବିବରଣୀରୁ ବାଦ ଦିଆଯାଉ ବା ଯେଉଁ କଥା ଜୟନାରାୟଣ ମିଶ୍ର ଅଭିଯୋଗ କରିଥିଲେ ତାକୁ ବାଦ ଦେବା ପାଇଁ ମଧ୍ୟ ପ୍ରମିଳା ମଲ୍ଲିକ ସିଧାସଳଖ ଭାବେ ବାଚସ୍ପତିଙ୍କୁ ନିବେଦନ କରିଥିଲେ। ଏବଂ ଯେଉଁ ସମୟରେ ଉଭୟ ବିଜେପି ଏବଂ ବିଜେଡି ସଦସ୍ୟମାନେ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ତିଆରି ହେଇଥିଲା ଯେ ବିଜେଡି ବିଧାୟକ ମଧ୍ୟ ପ୍ରମିଳା ମଲ୍ଲିକକୁ ଆଟାକ୍ କରିଥିଲେ ଏବଂ ବିଜେଡିର ବିଧାୟକମାନେ ମଧ୍ୟ ଜୟନାରାୟଣ ମିଶ୍ରଙ୍କୁ ମଧ୍ୟ କଥାରେ ମଧ୍ୟ ହୋହାଲ୍ଲା କରିଥିଲେ।
ଜୟନାରାୟଣ ମିଶ୍ରଙ୍କର ବୟାନ ପରେ, ବିବୃତ୍ତି ପରେ ବଡ଼ ପ୍ରଶ୍ନ ଯେ କ'ଣ ବିଜେଡିର ବିଧାୟକମାନେ ଏବେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହିଁ କାମ କରୁଛନ୍ତି କି? ଗୃହରେ କ'ଣ କରାଯିବ, କ'ଣ ନାହିଁ, କିଭଳି ଭାବରେ ଦାବି ଉପସ୍ଥାପନ କରାଯିବ, ଇଏ ବଡ଼ ପ୍ରଶ୍ନ। ଏବଂ ଯେଉଁଭଳି ଭାବରେ ବିବୃତ୍ତି ରଖିଲେ ଜୟନାରାୟଣ ମିଶ୍ର, ଯାହାକୁ ନେଇ ତୁମ୍ବି ତୋଫାନ ହୋଇଛି ଏବଂ ଗୃହରେ ମଧ୍ୟ ୟାକୁ ନେଇ କଥା କଟାକଟି ଦେଖିବା ପାଇଁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।